ସ୍ତ୍ରୀ ଦେଲା ସାଂଘାତିକ ଧୋକା। ସରପଞ୍ଚ ଏବଂ ଧରମ ଭାଇ ସାଙ୍ଗରେ ଛୁ ମାରିଲା। ମୋ ଟଙ୍କା ସୁନା ନେଇ ତା ସାଙ୍ଗରେ ପଳାଇଛି। ମୋ ସ୍ତ୍ରୀ ସରପଞ୍ଚ ଏବଂ ଧରମ ଭାଇ କଥାରେ ପଡ଼ି ଘର ଛାଡ଼ି ପଳାଇଲା। ମୋ ସ୍ତ୍ରୀ ଚାକିରି କରିଛି, ହେଲେ ସରପଞ୍ଚଙ୍କ ପ୍ରେମରେ ପଡ଼ିଛି। ମୁଁ ବାରମ୍ବାର ବୁଝାଇଲା ପରେ ବି ଜମା ବୁଝୁନି। ତା ସହ ବାରମ୍ବାର ବୁଲାବୁଲି କରୁଛି। ଶେଷରେ ସେ ସରପଞ୍ଚଟା ମୋ ସ୍ତ୍ରୀକୁ ପ୍ରେମ ଜାଲରେ ଫସାଇଦେଲା। ଆଉ ମୋ ସ୍ତ୍ରୀ ଦୁଇ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଘର ଛାଡ଼ି ପଳାଇଗଲା। ଗଲାବେଳେ ଟଙ୍କା ସୁନା ସାଙ୍ଗରେ ନେଇ ପଳାଇଲା। ହଁ ଆଜ୍ଞା, କିଛି ଏମିତି ଦୁଃଖ ବଖାଣିଛନ୍ତି ହତଭାଗ୍ୟ ସ୍ୱାମୀ ପ୍ରଭାତ ମହାରଣା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ପ୍ରଭାତ ମହାରଣା ପାଟକୁରା ଥାନା ଇନ୍ଦାଳ ପଞ୍ଚାୟତ ଦକ୍ଷିଣପାଲି ଗାଁର ରୋସାଲିନ ଓଝାଙ୍କୁ ବୈବାହିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତାଙ୍କର ମଧ୍ୟ ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ଅଛି। ହେଲେ ସ୍ୱାମୀକୁ ଛାଡ଼ି ସରପଞ୍ଚ ଏବଂ ଧରମ ଭାଇଙ୍କ ସହ ଯିବା ଆସିବା କରିଲେ, ଆଉ ଶେଷରେ ମଧ୍ୟ ଚମ୍ପଟ ମାରିଲେ। ତେବେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପ୍ରଭାତ।
ବଳିପାଳ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ ମୋ ସ୍ତ୍ରୀକୁ ନେଇ କେନ୍ଦ୍ରାପଡ଼ାରେ ରଖୁଛନ୍ତି ଏବଂ ତାଙ୍କୁ ଗାଡ଼ି ଫାଡ଼ିରେ ଯିବା ଆସିବା କରାଉଛନ୍ତି, ନେବା ଆଣିବା କରୁଛନ୍ତି। ସେ କ'ଣ ତାଙ୍କ ପିଏ? ସେ ଗୋଟେ ସରପଞ୍ଚ, ତାଙ୍କ ହିସାବରେ ରହୁନାହାନ୍ତି। ବଳିପାଳ ପଞ୍ଚାୟତବାସୀ ତାଙ୍କୁ ଲୋକପ୍ରତିନିଧି ଭାବରେ ତାଙ୍କୁ ପଞ୍ଚାୟତରେ ସରପଞ୍ଚ ବାଛିଛନ୍ତି। ସେ ଏମିତି ବହୁତ ଝିଅ ବୋହୂଙ୍କ ଜୀବନ ନଷ୍ଟ କରୁଛି। ସେ ରକ୍ଷକ ହେଇକିରି ଭକ୍ଷକ କେମିତି ସାଜୁଛନ୍ତି? ସେ ମୋ ସ୍ତ୍ରୀକୁ ଉଠେଇ ନେଇକିରି ମୋ ସଂସାରରେ ନିଆଁ ଲଗେଇଦେଲା। କେତେ ବଡ଼ ସେ ଦୁର୍ଦ୍ଦାନ୍ତ ଅପରାଧୀ। ହୋଟେଲରେ ନେଇକିରି ମୋ ସ୍ତ୍ରୀକି 11 ଦିନ ରଖିଛି। ମୋ ସ୍ତ୍ରୀ ରୋସାଲିନୀ ଓଝାକୁ ସେ ନେଇକିରି, ସେ ଜିଆର୍ଏସ୍ ଥିବା ଅବସ୍ଥାରେ ଏ ସରପଞ୍ଚ ଥିଲା, ତାକୁ ନେଇକିରି ହୋଟେଲରେ 11 ଦିନ ରହିଛନ୍ତି। ଚଣ୍ଡିଖୋଲ ଲୋଟସ୍ ଇନ୍ ହୋଟେଲରେ 11 ଦିନ ରହିଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ତା ଦେହରେ ମଧ୍ୟ ଦେଇଛନ୍ତି। ଦୁଇ ଜଣ ଯାକ ନିଜେ ବୋଧେ ସାଇନ୍ କରିଛନ୍ତି ଏବଂ ତା ଦେହରେ ମୋ ସ୍ତ୍ରୀ ସ୍ୱାମୀ ନାଁ ଚେଞ୍ଜ କରିକିରି ରଶ୍ମିକାନ୍ତ ପଲାଇ ନାଁ ଲେଖିଛି। କ'ଣ ହେଇପାରିଲା? ସେ ବହୁତ କ୍ରିଟିକାଲ। ସେ ସରପଞ୍ଚ ଲୋକମାନେ କେମିତି ତାକୁ ସରପଞ୍ଚ କରିଛନ୍ତି ସେ ପଞ୍ଚାୟତରେ? ଏଭଳିଆ ଅଲଜ୍ୟା ଲୋକକୁ, ଏଭଳିଆ ଅଲଜ୍ୟା ଲୋକ, ତା ଦମ ଅଛି। ଇଏ ଯେଉଁ ରୋସାଲିନୀ ମ୍ୟାଡ଼ାମ, ତାଙ୍କୁ ଦମ ଅଛି ଯଦି ସାଙ୍ଗରେ ଧରି ବାହାରୁନାହାନ୍ତି। ବାଟଘାଟରେ ଧରି ବୁଲୁଛନ୍ତି, ମୋତେ ବାଇଡ଼ି ଦେଉଛନ୍ତି କ'ଣ ନା ଫଟୋ ଯୋଡ଼ିକିରି। ଫଟୋ ଯୋଡ଼ିକିରି ମୁଁ ଦେଇଛି? ଲୋଟସ୍ ଇନ୍ ହୋଟେଲରେ ଯେଉଁ ରହିଛ, ସେଟା କ'ଣ ମୁଁ ଫଟୋ ଯୋଡ଼ିକିରି ଦେଇଛି? ତୁମ ସାଇନ୍ଟା କ'ଣ ମୁଁ କରିଛି? ତୁମ ଆଧାର କାର୍ଡ଼ଟା କ'ଣ ମୁଁ ନେଇ ଦେଇଛି? ସ୍ୱାମୀ ନାଁଟା କ'ଣ ଚେଞ୍ଜ କରି ମୁଁ ପକେଇ? ତମ ନାଁରେ ଏଗୁଡ଼ା କେମିତି କ'ଣ ହେଲା? ତୁମେ ନିଜେ କେଉଁଠି କମ୍ପ୍ଲେନ୍ କରିଛ? ତମେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ପଞ୍ଚାୟତରେ ଜଣେ ଚାକିରି କରୁଛ, ତମେ ପଞ୍ଚାୟତ ଭିତରେ ବି ପ୍ରେମଲୀଳା ଚଲାଉଛ। ଏକଥା ମଧ୍ୟ ବଳିପାଳ ଲୋକ ଅଛନ୍ତି, ସାକ୍ଷୀ ଦେବେ। କୋର୍ଟରେ ଯାଇ ଛିଡ଼ା ହେଇ ସାକ୍ଷୀ ଦେବେ। ପଇସା ପତ୍ର ସବୁ ନେଇକରି ଯାଇଛନ୍ତି। ଧରମ ଭାଇକି କହୁଛନ୍ତି କମ୍ପ୍ରମାଇଜ୍ କରିବାକୁ। କ'ଣ କମ୍ପ୍ରମାଇଜ୍ ମ୍ୟାଡ଼ାମ୍ କରିବ? କମ୍ପ୍ରମାଇଜ୍ ମୋର ଦରକାର ନାହିଁ। ମୁଁ କମ୍ପ୍ରମାଇଜ୍ ବହୁତ ଜାଣିଛି। ମୋର ଏ ଭଙ୍ଗା ହାତର ରୋଜଗାର ପଇସା ହେଲା ତିଷ୍ଠି ପାରିବନି। ମୁଁ କହୁଛି, ଯୁଗେ ଯୁଗେ ଧର୍ମ ଅଛି। ସତ୍ୟର ହେଉ ପୁଣ୍ୟ ଜଗତ, ଧର୍ମର ହେଉ ଜୟ। ଏ ସରପଞ୍ଚ ହେଇକିରି ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି। ମୁଁ ଆଜ୍ଞା ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଦଳର ଇଏ ସରପଞ୍ଚ ମୋ ସଂସାରରେ ନିଆଁ ଲଗେଇ ଦେଇଛି। ଇଏ ରଶ୍ମିକାନ୍ତ ପଲାଇ ଯେଉଁ ବଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ, କେତେ ଘର ଝିଅ ବୋହୂଙ୍କ ଜୀବନ ନଷ୍ଟ କଲାଣି ଆଜ୍ଞା। ଏମାନେ ଏ ବାବଦରେ ପ୍ରଶାସନ ଟିକେ ଏଥିପ୍ରତି ଦୃଷ୍ଟି ଦେଉ। ଏ ଜଣେ ବେପାରୀ ମଧ୍ୟ, କୋଇଲା ବେପାର ବି କରୁଛି। ଏ ପର ଝିଅ ବୋହୂଙ୍କ ଜୀବନ ନଷ୍ଟ କରି ଏ କେଉଁ ଭଳି ସରପଞ୍ଚ, ଆକୁ କେଉଁ ଭଳି ନ୍ୟାୟ ଆକୁ ଆପଣ ଦେଉଛନ୍ତି? ମୋର ଟିକେ ଭିକ୍ଷା ମୋହନ ଚରଣ ମାଝୀ ମହୋଦୟଙ୍କ କତିରେ, ଏ ସରପଞ୍ଚକୁ ଉଚିତ ଦଣ୍ଡ ଦିଆଯାଉ।